କୌଣସି ଗାଁ ଦେଖିନାହାନ୍ତି।
ଯୋଉ ଡମି କ୍ୟାଣ୍ଡିଡେଟ୍ ଲଗାଉଛନ୍ତି, କ୍ୟାଣ୍ଡିଡେଟ୍ କେମିତି ହାରୁ, ଦଳ ହାରୁ।
ତେଜିଲା କଂଗ୍ରେସ ଟିକେଟ କଳି। କଂଗ୍ରେସ ଭବନରେ ଧାରଣାରେ ବସିଲେ କର୍ମୀ ଓ ନେତା।
ସମର୍ଥକମାନେ।
ପ୍ରଭାରୀ ଅଜୟ କୁମାରଙ୍କୁ ବି ଛାଡ଼ିଲେନି। ଆଶାୟୀଙ୍କ ସମର୍ଥକଙ୍କ ଅପିଲ, ଟିକେଟ ନଦେଲେ ଦେବୁ ସମୂହ ଇସ୍ତଫା। କଂଗ୍ରେସ ଭବନରେ କଂଗ୍ରେସ ପ୍ରଭାରୀ ଅଜୟ କୁମାରଙ୍କୁ ଛାଡ଼ିଲେନି କଂଗ୍ରେସ କର୍ମୀ। ପ୍ରଶ୍ନ, କାହିଁକି ଗ୍ରାଉଣ୍ଡରେ ଥିବା ନେତାଙ୍କୁ ମିଳିଲାନି ଦଳୀୟ ଟିକେଟ? ଘୋଷଣା ହୋଇଥିବା ଟିକେଟର ପୁନର୍ବିଚାର କର, ନହେଲେ ଦେବୁ ସମୂହ ଇସ୍ତଫା। ବେଶ୍ କିଛି ସମୟ ଧରି କଂଗ୍ରେସ ଭବନରେ ପ୍ରଭାରୀଙ୍କୁ ଅଟକାଇ ଏପରି ଦାବି କରିଛନ୍ତି ପିପିଲି କଂଗ୍ରେସ ଟିକେଟ ଆଶାୟୀ ନିଶିକାନ୍ତ ମିଶ୍ରଙ୍କ ସମର୍ଥକ। ଏହାପରେ ପ୍ରଭାରୀ କର୍ମୀ ଓ ଆଶାୟୀ ପ୍ରାର୍ଥୀଙ୍କୁ ବୁଝାସୁଝା କରି ପରିସ୍ଥିତିକୁ ନିୟନ୍ତ୍ରଣ ଆଣିବାକୁ ଚେଷ୍ଟା କରିଥିଲେ। ସେହିପରି ଜୟଦେବ ନିର୍ବାଚନ ମଣ୍ଡଳୀର ଟିକେଟ ଆଶାୟୀ ଜୟନ୍ତ ଭୋଇ ଓ ତାଙ୍କ କର୍ମୀମାନେ ପ୍ରଶ୍ନ କରିଛନ୍ତି, କୋରାପୁଟିଆ ନେତାଙ୍କୁ କେଉଁ ଆଧାରରେ ଜୟଦେବ ନିର୍ବାଚନ ମଣ୍ଡଳୀରେ ଟିକେଟ ଦିଆଗଲା? ବ୍ରହ୍ମଗିରି ଟିକେଟ ଆଶାୟୀ ମଧ୍ୟ କଂଗ୍ରେସ ଭବନରେ ଟିକେଟ ପରିବର୍ତ୍ତନ ଦାବି କରି ହୋହଲ୍ଲା କରିଥିଲେ।
ନିଶିକାନ୍ତ ଏ ସ୍ୱାଭିମାନକୁ କଂଗ୍ରେସକୁ ବଞ୍ଚାଇକି ରଖିଛି। ଯେତେବେଳେ ନିଶିକାନ୍ତ ବଞ୍ଚାଇକି ରଖିଛି, ୱାର୍ଲଡରେ ବୁଲିଛି ପିପିଲି ଡାଲାଙ୍କ ଇଏରେ, ସେତେବେଳେ ସେ ସବୁ ସମୟ ଠିକ କରିଥିଲା। ଇଏ ଅଚାନକ କୋଉଥିରେ ନାହିଁ, ପ୍ରମାଣ ଦେଖାଯାଉ ଇଏ କେତେଟା ମିଟିଂ କରିଛି, କେତେ ଜଣଙ୍କୁ କଂଗ୍ରେସ କର୍ମୀମାନଙ୍କୁ ସାମିଲ ରଖିଛି। ପୁରା ଥାର୍ଡ ପର୍ସନଟାକୁ ଟିକେଟ ଦେଲ।
ଦୀର୍ଘ ବର୍ଷ କଂଗ୍ରେସ କାର୍ଯ୍ୟକ୍ରମ କରି ଏଠାରେ ନିର୍ବାଚନ ମଣ୍ଡଳୀ ଜିତିବା ପୋଜିସନ୍ ଥିବା ସମୟରେ ହଠାତ୍ ଆମ ପ୍ରାର୍ଥୀତ୍ୱକୁ କାଟି ଦିଆଯାଇଛି ଏବଂ 700 କିଲୋମିଟର ଦୂରରୁ ଜଣେ ଅଜ୍ଞାତ ଲୋକକୁ ଦକ୍ଷିଣ ଓଡ଼ିଶାରୁ ଆଣି ଆମ ନିର୍ବାଚନ ଛିଡ଼ା କରିଛନ୍ତି। ତାର ଆମେ ଦୃଢ଼ ବିରୋଧ କରୁଛୁ। ବିରୋଧ କରିବା ସଙ୍ଗେ ସଙ୍ଗେ ଯଦି ଏହା ପରେ ଯଦି ଏଠାରେ କଂଗ୍ରେସର ମୁଖିଆ ଯଦି ନ ଶୁଣିବେ, ବାଧ୍ୟ ହୋଇ ନିର୍ବାଚନ ମଣ୍ଡଳୀରେ ନିଆଁ ଜଳିବ, ଆଇଦର ଅର।
ବ୍ରହ୍ମଗିରି ପାଇଁ ବହୁତ ଅନ୍ୟାୟ କରାଯାଇଛି, ଯେ କି ସଫିକ ଉଦ୍ଦିନ, ଶେଖ ସଫିକ ଉଦ୍ଦିନ ତାକୁ ପ୍ରତି ସମୟରେ ଖଟେଇ, ପ୍ରତି ରାଲି, ପ୍ରତି ଇଏରେ ଦୁଃଖ ସୁଖରେ ସାଥୀ କରି, ତମ ଜବାବ ଦେଇ ଟିକେଟ ଦେବୁ, ତମେ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇ ବ୍ରହ୍ମଗିରିକି ଇଏ କର, ସଂଗଠନ କର, ଦାୟିତ୍ୱ ଦେଇ ସେ ସବୁଥିରେ ସୁଖ ଦୁଃଖର ସାଥୀ ହୋଇ ଆଜି ଲୁଲୁ ମହାପାତ୍ର ମଲା ପରେ ସେ ଆଜି କଂଗ୍ରେସଟାକୁ ଉତ୍ଥାନ କଲା ପରେ ଜଣେ ଅଚିହ୍ନା ଅଜଣା ଲୋକକୁ ଟିକେଟ ଦିଆଯାଇଛି, ଯିଏ ଚାରି ପାଖରେ ବୁଲିଛି ତାକୁ ଟିକେଟ ଦିଆଯାଇଛି।
ଦିନକୁ ଦିନ ରାଜ୍ୟ କଂଗ୍ରେସରେ ଟିକେଟ ଅସନ୍ତୋଷର ନିଆଁ ତୀବ୍ର ହେବା ପରେ ଚିନ୍ତାରେ ପଡ଼ିଛନ୍ତି ଦଳର ଶୀର୍ଷ ନେତୃତ୍ୱ। କଂଗ୍ରେସ ପ୍ରଭାରୀ ଅଜୟ କୁମାର କହିଛନ୍ତି, କଂଗ୍ରେସ ଅପେକ୍ଷା ବିଜେପିରେ ଟିକେଟ ଅସନ୍ତୋଷ ଅଧିକ। ବିଜେପିର କର୍ମୀମାନେ ପାର୍ଟି ଅଫିସରେ ଚେୟାର ଭାଙ୍ଗୁଥିବା ବେଳେ କଂଗ୍ରେସ କର୍ମୀମାନେ କେବଳ ପ୍ରତିବାଦ କରୁଛନ୍ତି। ପ୍ରଭାରୀ କହିଛନ୍ତି, ଯାହାକୁ ଟିକେଟ ନ ମିଳିବ ସେ ଅଭିଯୋଗ କରିବା ସ୍ୱାଭାବିକ। 10ରୁ 15 ସିଟ୍ରେ ସମସ୍ୟା ରହିଛି, ସେ ଜାଗାରେ ବିଚାର ବିମର୍ଶ ଚାଲିଛି। ବାକି ସବୁ ସିଟ୍ରେ ଠିକ୍ଠାକ୍ ଅଛି ବୋଲି ପ୍ରଭାରୀ ସଫେଇ ଦେଇଛନ୍ତି।
तो निर्णय सबको पसंद नहीं आया, ये तो स्वाभाविक है। नहीं नहीं, पूरे मैडम, आप बीजेपी के ऑफिस में जाओ, कुर्सी चल रहा है, इतना तो होना ही चाहिए ना। क्यों इतना टाइम स्पेंड कर रहे हो आप? 10 नहीं जीत पाओगे उड़ीसा में, तो इतना रिकंसिडर नहीं। ये कोई हंगामा है क्या? वो सब अपने घर के लोग हैं। नहीं, बातचीत होगी, कुछ में गलतियां अगर होगा तो सुधरेंगे।
ପ୍ରଗମନ ଆପ୍ରେ ଟିକେଟ ବଣ୍ଟନ ଫେଲ୍ ମାରିବା ପରେ କଂଗ୍ରେସ 70% ନୂଆ ମୁହଁଙ୍କୁ ଦଳୀୟ ଟିକେଟ ଦେଇଛି। ହେଲେ ଟିକେଟ ବଣ୍ଟନରେ ଗ୍ରାଉଣ୍ଡ ନେତାଙ୍କ ଅପେକ୍ଷା ଲବି ଓ ଟିକେଟ ବିକ୍ରି କରାଯାଇଥିବା ଅଭିଯୋଗ ଆଣି ନେତାମାନେ କଂଗ୍ରେସ ଭବନରେ ତାଲା ପକାଇ ପ୍ରତିବାଦ କରୁଛନ୍ତି। ଆଗକୁ କଂଗ୍ରେସ ଏହାକୁ କିପରି ମ୍ୟାନେଜ କରୁଛି ତାହା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲ୍ଲୀପଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।